ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ସବ୍ ଡିଭିଜନର କଳାପଥର ଗ୍ରାମର ପାର୍କ ଖେଳ ପଡ଼ିଆରେ ସପ୍ତମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ପ୍ରଥମ ଦିନର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆମ୍ ଆଦମୀ ପାର୍ଟି ସୁବର୍ଣ୍ଣପୁର ଜିଲ୍ଲା ସଭାପତି ସୁରେଶ କଲତା ଏବଂ ଦଳର ସଂଗଠକ ଘନଶ୍ୟାମ ଭୋଇ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ବକ୍ତବ୍ୟ ରଖିଥିଲେ ଯେ ଆଗାମୀ ଦିନରେ ଯୁବ ସମାଜକୁ ଓଡ଼ିଶାରେ ପରିବର୍ତ୍ତନ ଦରକାର କହି ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ସରକାରକୁ ଆସିଲେ ଉକ୍ତ ଖେଳ ପଡ଼ିଆକୁ ଉଚ୍ଚମାନର କରି ଷ୍ଟାର ଖେଳ ପଡ଼ିଆର ମାନ୍ୟତା ହାସଲ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମ ଦିନରେ ବଣ୍ଡା ଗ୍ରାମର ଏବଂ କେନ୍ଦୁପାଲି ମଧ୍ୟରେ ମ୍ୟାଚ୍ ହୋଇଥିଲା। Bureau report, the Republic Odisha 24 news.
Kalapathar cricket ଟୁର୍ଣ୍ଣାମେଣ୍ଟର ସଭାପତିଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ଯେ ଆଜି ସପ୍ତମ ବର୍ଷ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ମୋତେ ମୁଖ୍ୟ ଅତିଥି ଭାବରେ ଆଜି ନିମନ୍ତ୍ରଣ ଦେଇଥିବାରୁ ଟିମ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଯେମିତି ଏଇ କଳାପଥର ଗ୍ରାମରୁ ଷ୍ଟେଟ୍ ଲେବୁଲ୍, ଭାରତ ଲେବୁଲ୍ ପର୍ଯ୍ୟନ୍ତ ଖେଳାଳି ଯାଇପାରିବେ, ତା ପ୍ରତି ମୁଁ ବିଶେଷ ଧ୍ୟାନ ଦେବି ଆଉ ପିଲାମାନଙ୍କୁ ଉତ୍ସାହିତ କରିବି। ଆପଣଙ୍କ ନାଁ କହିବେ?
ଆଜ୍ଞା ନମସ୍କାର। ଆର୍ ମୋ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ସୁରଜାଲ। ଆଉ ସପ୍ତତମ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ KCC Kalapathar ଏକ ମ୍ୟାଚ୍ ଆୟୋଜିତ କରିଛେ। ଆର୍ ଆମକୁ ଆଜି ବହୁତ ଖୁସି କି ଆଜି ଆମେ ଆମ୍ ଆଦମୀ ପାର୍ଟିର ପ୍ରେସିଡେଣ୍ଟ ଯିଏକି ସୁରେଶ କଲତାଙ୍କୁ ପାଇଛୁ ଆମର ଅତିଥି ଭାବେ। ଆର୍ ଆମକୁ ବହୁତ ଖୁସି ଲାଗୁଛେ। ଆର୍ ଆମ ତାଙ୍କର ଯେନ୍ ମତ, ତାଙ୍କର ଯେନ୍ କଥା ଆଗରୁ ବି କହିଥିଲେ ଆର୍ ଆଜି ବି କହି ଆସିଛନ୍, ଆମେ ସେ ଉଦ୍ଦେଶ୍ୟରେ ଚାଲିଲେ କିଛି ତ କର୍ମା। ଆମେ ଆସିଛୁ କାଇଁଥିର୍ ଲାଗି। ଆର୍ ମୋତେ ବହୁତ ବଢ଼ିଆ ଲାଗ୍ଲା। ଆଉ ପିଲାମାନେ କେନ୍ତି କରି ଆଗ୍କେ ଯାଇପାରିବେ, ଆଜିକା ପଞ୍ଚାୟତ ଲେଭେଲରେ ଖେଳିବେ, କାଲ୍କେ ବ୍ଲକ୍ ଲେଭେଲରେ ଖେଳିବେ, ତାପରେ ଜିଲ୍ଲା ଲେଭେଲରେ ଖେଳିବେ, ତାପରେ ଷ୍ଟେଟ୍ ଲେଭେଲରେ ଖେଳିକିରି କେନ୍ତା କରି ଇଣ୍ଡିଆରେ ବି ଖେଳିପାରିବେ, ଆମେ ସେ ଆଶା କରୁଛୁ। ଆଉ ମୁଇଁ ସୁରେଶ କଲତାଙ୍କୁ ଟିକେ ଅନୁରୋଧ କରମି କି ସେମାନେ ଆମର୍ ଆଜି ଆସିଥିବାର ଇ ପିଚ୍ କେନ୍ତା ହେଇଛେ, ଆର୍ ଆମର୍ ଇ ଗାଁ କେନ୍ତା ଅଛେ, ଆମର୍ ଇ ପଡ଼ିଆ କେନ୍ତା ଅଛେ, ଆର୍ ଆମର୍ ପିଲାମାନେ କେନ୍ତା ଅଛନ୍, ସେ ଉଦ୍ଦେଶ୍ୟରେ କିଛି ଟିକେ କହିବେ।
ବହୁତ ପଡ଼ିଆଟା ଭଲ ଅଛି। ଆଉ ଆପଣମାନେ ବି ପୂର୍ଣ୍ଣ ସହଯୋଗ ଦେଇ ଯେଉଁ ଆଜି 6 ଦିନିଆ କ୍ରିକେଟ୍ ମ୍ୟାଚ୍ କରୁଛନ୍ତି, ସମସ୍ତେ ଅଞ୍ଚଳବାସୀ ବହୁତ ଶିକ୍ଷା ଅନୁଭବ କରିବେ ଯେ ଖେଳ ଖେଳି ନାଁ ରଖିବେ, ଦେଶର ନାଁ ରଖିବେ। ଆଉ ନିଶ୍ଚିତ ଭାବରେ ମୁଁ ଜିଲ୍ଲା ସଭାପତି ହିସାବରେ କହୁଛି, ପାର୍ଟି ତରଫରୁ ଆଗାମୀ ଦିନରେ ଆମକୁ ଯଦି ଏଇ ଯୁବ ସମାଜମାନେ ପରିବର୍ତ୍ତନ ହେବେ, ଆମ ପାର୍ଟିକୁ ଆଗକୁ ନେଇ ଆସିବେ, ଭବିଷ୍ୟତରେ ଯଦି ଆମ ସରକାର ଆସିବ, ଏଇ ପଡ଼ିଆକୁ ପୁରା ନମ୍ବର 1 ଷ୍ଟାର ପଡ଼ିଆରେ ମୁଁ କରିଦେଇପାରିବି।
ଠିକ୍ ଅଛି ସାର୍, ଧନ୍ୟବାଦ। ଆର୍ ଆମକୁ ଖୁସି ଲାଗଲା। ଆଉ ତାଙ୍କର କଥା କହିଛନ୍ କି ଆଜି ପଡ଼ିଆକେ ଏନ୍ତା ଅଛେ ତ ଆଗାମୀ ଡେଟ୍ରେ ଷ୍ଟାର କର୍ମି। ମୁଇଁ ଆଶା କରୁଛେଁ କି ସୁରେଶ କଲତା ସାର୍ଙ୍କୁ ସେମାନେ ଆଜି ଆସିଛନ୍ ଗେଷ୍ଟ, ଆସନ୍ତା ଏନ୍ତା ଆମେ ପ୍ରତ୍ୟେକ ବର୍ଷ ମ୍ୟାଚ୍ କଲେ ଏନ୍ତା ଆସୁଥିବେ, ମୁଇଁ ଅନୁରୋଧ କରୁଛେଁ, ଆଶା କରୁଛେଁ। ଆଉ ଇ ପଡ଼ିଆ ଟିକେ କେନ୍ତା କରି ଆର୍ ଟିକେ ବଡ଼ ହେବା, ଆର୍ ଟିକେ କେନ୍ତା ଭଲ୍ ମ୍ୟାଚ୍ ହେବା, ଆଉ ସେ ବିଷୟ କେନ୍ତି କରି ହେଇପାରବା ଆମେ ଆଶା କର୍ମୁ। ଆର୍ ଆମର କମିଟି ପିଲାମାନଙ୍କର ଗୋଟେ ଅନୁରୋଧ କି ସାର୍ ଯଦି କିଛି ବି ଆମକୁ ସହଯୋଗ କରିବେ, ତାହେଲେ ଆମେ ବିଶେଷ ଖୁସି ହେମୁ।
ଧନ୍ୟବାଦ, ଧନ୍ୟବାଦ।